ଭୁବନେଶ୍ୱରରେ ଜଣେ ମହିଳା ଶୁଭଶ୍ରୀ ମହାପାତ୍ରଙ୍କର ଆତ୍ମହତ୍ୟା ନେଇ ତମ୍ବି ତୋଫାନ ଚାଲିଛି। ତାଙ୍କର ପ୍ରେମିକକୁ ଗିରଫ କରାଯାଇଛି। ଆଉ ଜଣାପଡ଼ିଛି ବା ନିଜେ ଭୁବନେଶ୍ୱର ଡିସିପି ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଛନ୍ତି ଯେ ପରକୀୟା ପ୍ରୀତି ହିଁ ତାଙ୍କର ଆତ୍ମହତ୍ୟାର ମୂଳ କାରଣ। କିଛି ଦିନ ତଳକୁ ଯଦି ଆପଣ ଫେରିଯିବେ, ପ୍ରଜ୍ଞା ନାମକ ଜଣେ ମହିଳା ମଧ୍ୟ କେମିତି ଝୁଲି ପଡ଼ିଥିଲେ, ପଡ଼ିଶା ଘରେ ଭୋଜିଭାତ କରାଯାଇଥିଲା, ପଡ଼ିଶା ଘରେ ରାତି ରହିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସକାଳେ କେମିତି ସେ ଆତ୍ମହତ୍ୟା କରିଥିଲେ, ତା ମଧ୍ୟ ପରକୀୟା ପ୍ରୀତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲା। କେବଳ ଏତିକି ନୁହେଁ, ପରକୀୟା ପ୍ରୀତିର ଅଭିଯୋଗ ଆଣି ତୃପ୍ତି ବାବୁସାନଙ୍କ ସ୍ତ୍ରୀ କେମିତି ପ୍ରକୃତି ଆଉ ବାବୁସାନଙ୍କୁ କାଠଗଡ଼ା ଭିତରକୁ ଟାଣିଥିଲେ, ଷ୍ଟାର ଘର କଳି କେମିତି ପଦାରେ ପଡ଼ିଥିଲା, ଆଉ ଯାହା ପଛରେ ପରକୀୟା ପ୍ରୀତି ରହିଛି ବୋଲି ଅଭିଯୋଗ ଆଣିଥିଲେ ତୃପ୍ତି। ବିଭିନ୍ନ ସମୟରେ ଆମେ ସମାଜରେ ବିଭିନ୍ନ ଘଟଣା ଦେଖୁଛେ ଯେ ପରକୀୟା ପ୍ରୀତି କେମିତି ସାମାଜିକ ବିଧି ବ୍ୟବସ୍ଥା ଭିତରେ ଅନେକ ଦୁଃଖଦ ଅନ୍ତ ଘଟାଉଛି। ଅନ୍ତ ଏଇଥିପାଇଁ କହୁଛୁ ଯେ ପ୍ରାଣ ହରାଉଛନ୍ତି ଅଧିକରୁ ଅଧିକ ଲୋକେ। ବିଶେଷ କରି ମହିଳାଙ୍କ ତୁଳନାରେ ପୁରୁଷଙ୍କର ଆତ୍ମହତ୍ୟା ଅଧିକ ହୋଇଛି। ଗତ 42 ମାସ ଭିତରେ 92 ଜଣ ପରକୀୟା ପ୍ରୀତିକୁ ନେଇ ଆତ୍ମହତ୍ୟା କରିଛନ୍ତି। ଦୁଇ ତିନିଟି କଥା ଆସୁଛି। ଗୋଟିଏ ଆସୁଛି ଧରା ପଡ଼ିଗଲା ପରେ ଲୋକଲଜ୍ଜାର ଭୟ, ଆଉ ଗୋଟିଏ କଥା ଆସୁଛି ଯେ ସାମାଜିକ ବାସନ୍ଦ। ତେଣୁ ପରକୀୟା ପ୍ରୀତି ଯୋଗୁଁ ଜୀବନ ଯାଉଛି, ଅଧିକରୁ ଅଧିକ ଜୀବନ ଯାଉଛି। ଆଉ 42 ମାସରେ ଆମେ ଯେମିତି ଆପଣଙ୍କୁ କହୁଥିଲୁ, 94 ଜଣ ଆତ୍ମହତ୍ୟା କରିଛନ୍ତି। ଗତ 2019ରୁ ଏ ତଥ୍ୟ ସାମ୍ନାକୁ ଆସୁଛି। ଆଉ ମହିଳାଙ୍କ ଅପେକ୍ଷା ଅଧିକ ପୁରୁଷ ଜୀବନ ହାରୁଛନ୍ତି। 2019ରେ ପରକୀୟା ପ୍ରୀତି ପାଇଁ 29 ଜଣ ଆତ୍ମହତ୍ୟା କରିଥିଲେ। 13 ଜଣ ପୁରୁଷ ଆଉ 16 ଜଣ ମହିଳାଙ୍କର ଜୀବନ ଯାଇଥିଲା 2019ରେ। ତାପରେ 2020ରେ 37 ଜଣ ଆତ୍ମହତ୍ୟା କରିଛନ୍ତି। ଯେତେବେଳେ କରୋନା କଟକଣା ଚାଲିଥିଲା, ସେତେବେଳେ ପରକୀୟା ପ୍ରୀତିକୁ ନେଇ 37 ଜୀବନ ଯାଇଛି, 23 ପୁରୁଷ ଆଉ 14 ମହିଳା ଯାହା ଭିତରେ ଅଛନ୍ତି। ଇଏ ହେଉଛି 2020ର ତଥ୍ୟ। 2021ରେ 13 ଜଣ ପରକୀୟା ପ୍ରୀତି ପାଇଁ ଜୀବନ ହାରିଛନ୍ତି। 2022 ଜୁନ୍ ସୁଦ୍ଧା 15 ଜଣଙ୍କର ଜୀବନ ଯାଇଛି। ପ୍ରେମଜନିତ ବ୍ୟାପାରରେ ଆତ୍ମହତ୍ୟା ଅଧିକା, କାରଣ 42 ମାସ ଭିତରେ 415 ଜଣ ପ୍ରେମଜନିତ କାରଣ ପାଇଁ କେବଳ ଆତ୍ମହତ୍ୟା କରିଛନ୍ତି ଓଡ଼ିଶାରେ। ପ୍ରେମରେ ଧୋକା ଖାଇ ଅନେକ ଆତ୍ମହତ୍ୟାର ପଥ ବାଛି ନେଇଛନ୍ତି। ଘର ଲୋକଙ୍କର ବିରୋଧ ପାଇଁ ମଧ୍ୟ ଅନେକ ଆତ୍ମହତ୍ୟା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରକୀୟା ପ୍ରୀତି କେମିତି ପ୍ରାଣ ନେଉଛି, ଜୀବନ ନେଉଛି, ସେ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 42 ମାସ ଭିତରେ 94 ଜଣଙ୍କର ଜୀବନ ନେଇଛି ପରକୀୟା ପ୍ରୀତି। ପରକୀୟା ପ୍ରୀତି କାହିଁକି ହେଉଛି, ଏ ପ୍ରଶ୍ନ ଯେତେବେଳେ ଆସିବ ତାର ଉତ୍ତର ମଧ୍ୟ ଖୋଜିବା ପାଇଁ ପଡ଼ିବ। ପରକୀୟା ପ୍ରୀତି ଏଇଥିପାଇଁ ଆସେ ଯେଉଁ ସୋସିଆଲ ବଣ୍ଡିଂ ବା କମିଟମେଣ୍ଟ, ଗୋଟିଏ ବିବାହ ପରେ ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ଗୋଟେ କମିଟମେଣ୍ଟ ରହିବା କଥା, ସେ କମିଟମେଣ୍ଟ ଯେଉଁଠି ଖରାପ ହେବ ସେଠି ପରକୀୟା ପ୍ରୀତି ସୃଷ୍ଟି ହେବ। ବର୍ତ୍ତମାନ ସମୟରେ ମହାମାରୀ ପରି ପରକୀୟା ପ୍ରୀତି ବ୍ୟାପି ଚାଲିଛି। ପରକୀୟା ପ୍ରୀତି ହେଉଛି ଯେ ଜଣେ ବିବାହିତ ପୁରୁଷ ବା ମହିଳା ନିଜର ଲାଇଫ୍ ପାର୍ଟନରକୁ ଛାଡ଼ି ଯଦି ଅନ୍ୟ କାହା ସହିତ ସମ୍ପର୍କରେ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଅନ୍ୟ ଜଣଙ୍କର ପ୍ରବେଶ ପରକୀୟା ପ୍ରୀତିକୁ ସୃଷ୍ଟି କରେ। ସ୍ୱାମୀ ସ୍ତ୍ରୀ ଓ ସେ ଯେଉଁ କଥା କୁହାଯାଏ, ଏ ସେ ହିଁ ପରକୀୟା ପ୍ରୀତିର ମୁଖ୍ୟ ଖଳନାୟକ। ବ୍ୟସ୍ତବହୁଳ କର୍ମମୟ ଜୀବନ ଭିତରେ ପତି ପତ୍ନୀଙ୍କ ଭିତରେ ଦୂରତା ବଢ଼ୁଛି, ସମୟ କେହି କାହାକୁ ଦେଉନାହାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣାର ଅଭାବ ରହୁଛି, ଆଉ ସେଇଥିପାଇଁ ହିଁ ପରକୀୟା ପ୍ରୀତି ଆରମ୍ଭ ହେଉଛି ବା ଅନ୍ୟ ଜଣଙ୍କଠାରୁ ଟିକେ ସ୍ନେହ ମିଳିଲେ ଅନ୍ୟ ଜଣେ ତା ଆଡ଼କୁ ଢଳି ଯାଉଛି। ଜଣେ ଅନ୍ୟ ଜଣଙ୍କୁ ଠିକ୍ ଭାବରେ ନ ବୁଝିଲେ ଦୂରତା ବଢ଼ିଯାଏ। ଯଦି ହଜବେଣ୍ଡ ୱାଇଫ୍, ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ବୁଝାମଣା ନାହିଁ, ଅଣ୍ଡରଷ୍ଟାଣ୍ଡିଂ ନାହିଁ, ତାହେଲେ ଅନ୍ୟ ଜଣେ ସେମାନଙ୍କ ଜୀବନରେ ସହଜରେ ପ୍ରବେଶ କରିଦିଏ। ନିଜ ପାର୍ଟନର ଠାରୁ ଯଦି ଭଲ ପାଇବା ନ ମିଳେ, ତାହେଲେ ସ୍ୱାଭାବିକ ଭାବରେ ଜଣେ ଅନ୍ୟ କାହାଠାରୁ ସେ ଭଲ ପାଇବାଟି ଖୋଜିଥାଏ, ଆଉ ସେଇଥିପାଇଁ ପରକୀୟା ପ୍ରୀତି ମଧ୍ୟ ସୃଷ୍ଟି ହୋଇଯାଏ। ପାର୍ଟନର ଠାରୁ ଯଦି ଭଲ ପାଇବା ନ ମିଳୁଛି, ତାହେଲେ ଜଣେ ଆଉ ଜଣଙ୍କ ଠାରୁ ଭଲ ପାଇବା ଖୋଜିବ। ଇଚ୍ଛା ବିରୋଧରେ ଯଦି ବିବାହ କରାଯାଇଛି, ତାହେଲେ ମଧ୍ୟ ପରକୀୟା ପ୍ରୀତି ସୃଷ୍ଟି ହୁଏ। ଧରନ୍ତୁ ଗୋଟିଏ ଝିଅ ଗୋଟିଏ ପୁଅକୁ ପସନ୍ଦ କରୁଛି, ଭଲ ପାଉଛି, କିନ୍ତୁ ପରିବାର ଲୋକେ ସେଇ ପୁଅଟି ସହିତ ବାହାଘର ନ ଦେଇ ଆଉ ଜଣଙ୍କ ସହିତ ଜବରଦସ୍ତ ବାହା କରିଦେଉଛନ୍ତି, କିନ୍ତୁ ନିଜ ପ୍ରେମିକକୁ ଝିଅଟି ଭୁଲି ପାରୁନି। ବିବାହ ପରେ ମଧ୍ୟ, ସ୍ୱାମୀ ଥିଲା ପରେ ମଧ୍ୟ ନିଜ ପୁରୁଣା ସମ୍ପର୍କକୁ ସେ ତାଜା ରଖିବା ପାଇଁ ଚାହୁଁଛି। ସେ ମଧ୍ୟ ପରକୀୟା ପ୍ରୀତି ସୃଷ୍ଟିର ଅନ୍ୟତମ କାରଣ। ସମାନ କଥା ପୁଅ କ୍ଷେତ୍ରରେ ମଧ୍ୟ ହେଉଛି। ଯଦି ଝିଅଟିକୁ ଆଉ କେଉଁଠି ବାହା କରିଦିଆଯାଉଛି ବା ପୁଅକୁ ଜବରଦସ୍ତି ଅନ୍ୟ ଜାଗାରେ ବାହା କରାଯାଉଛି, ଝିଅଟିକୁ ଭୁଲି ପାରୁନି, ବାହାଘର ପରେ ମଧ୍ୟ ପୁରୁଣା ସମ୍ପର୍କକୁ ତାଜା ରଖିବା ପାଇଁ ଉଦ୍ୟମ କରାଯାଉଛି। ଏସବୁ ଭିତରେ କଥା ଆସୁଛି ଯେ ପରକୀୟା ପ୍ରୀତିକୁ ସମାଜ କେବେ ବି ଭଲ ଭାବରେ ଗ୍ରହଣ କରୁନି। ଯଦିଓ ସୁପ୍ରିମକୋର୍ଟ 2018ର ସେପ୍ଟେମ୍ବର ମାସରେ ଏକ ଐତିହାସିକ ରାୟ ଦେଇ ଏହାକୁ ବୈଧ ବୋଲି କହିସାରିଛନ୍ତି। କାରଣ ଆଇପିସିର ଯେଉଁ ଧାରା ରହୁଥିଲା 497, ସେ ସ୍ପଷ୍ଟ କରୁଥିଲା ଯେ ଆଡଲ୍ଟରୀ, ଯାହା ବ୍ୟଭିଚାର ବୋଲି ଗୋଟିଏ ସମୟରେ କୁହାଯାଉଥିଲା, ସମାଜରେ ରହିବ ନାହିଁ, କାରଣ ଇଏ ଗୋଟିଏ ଲିଙ୍ଗଗତ ଅସମାନତା ସୃଷ୍ଟି କରୁଛି ସମାଜରେ। ଏଥିରେ ମହିଳା ଅପେକ୍ଷା ପୁରୁଷଟି ପ୍ରତି ଦଣ୍ଡବିଧାନ ଅଧିକ ରହୁଥିଲା। ଜଣେ ବିବାହିତ ପୁରୁଷ ଯଦି ଅନ୍ୟ କୌଣସି ମହିଳା ସହିତ ବିବାହ ପରେ ସମ୍ପର୍କ ରଖୁଛି, ତାହେଲେ ପୁରୁଷଟିକୁ ଦୋଷୀ ସାବ୍ୟସ୍ତ କରାଯାଉଥିଲା। ତ ସୁପ୍ରିମକୋର୍ଟ ଐତିହାସିକ ରାୟ ଦେଲା ପରେ ଏ ଧାରା ବଦଳିଛି ଆଉ ବାହାଘର ବା ପତି ପତ୍ନୀ ବା ଦମ୍ପତି ଭିନ୍ନ ଅନ୍ୟ ସମ୍ପର୍କ ବଢ଼ି ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମୋନାଲିସା ଗନ୍ତାୟତ ମଧ୍ୟ ଯୋଡ଼ି ହେଇକି ଅଛନ୍ତି, ଆଇନଜୀବୀ, ସମାଜସେବୀ। ଶ୍ରୀଯୁକ୍ତ ମହାନ୍ତି, ସୁପ୍ରିମକୋର୍ଟ ଯେତେବେଳେ 497କୁ ଉଚ୍ଛେଦ କରିଥିଲେ ଆଇପିସିର ଧାରାଟିକୁ, କୁହାଯାଇଥିଲା ଯେ ଇଏ ଜେଣ୍ଡର ଇନ୍ଇକ୍ୱାଲିଟି ତିଆରି କରୁଛି। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବ୍ୟଭିଚାର ବୋଲି କୁହାଗଲା ନାହିଁ, ବାହାଘର ପରେ ଅନ୍ୟ କାହା ସହିତ ସମ୍ପର୍କ, ତ ମହାମାରୀ ପରି ଏ ରୋଗ ବ୍ୟାପି ଚାଲିଛି ବୋଲି କୁହାଯାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ 2019ରୁ ଆଜି ପର୍ଯ୍ୟନ୍ତ 94 ଜଣ କେବଳ ଓଡ଼ିଶାରେ ଏନେଇ ଜୀବନ ହାରିଲେଣି। କେମିତି ଦେଖୁଛନ୍ତି ଆପଣ ଏ ଦିଗଟିକୁ?
ଆଜ୍ଞା ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଏକ୍ସଟ୍ରା ମାରିଟାଲ ଆଫେୟାର୍ସ, ଇଏ ଆଗରୁ ଥିଲା, ଏବେ ବି ଅଛି, ଆସନ୍ତା ବିଗତ ଦିନମାନଙ୍କରେ ମଧ୍ୟ ରହିବ। ଆପଣ ଆଇନ ମଧ୍ୟ ତାକୁ ସମର୍ଥନ ଦେଲାଣି। ଆପଣ 497ରେ ଯେଉଁଟା କହିଲେ, ଆପଣ 497ରେ ଉଚ୍ଛେଦ ହେଲା, ଲିଭିଂ ଟୁଗେଦର ବୋଲି କହିଲେ, ଯେ ଗୋଟେ ବୟସ୍କ ବ୍ୟକ୍ତି ତାର ଲାଇଫ୍ ପାର୍ଟନର ସେ ଠିକ୍ ରୂପେ ଚୁଜ୍ କରିପାରି ତା ସାଙ୍ଗେ ରହିପାରିବ, ତା ସାଙ୍ଗରେ ସମୟ ବିତେଇ ପାରିବ ବୋଲି ଏଇଟାକୁ ସୁପ୍ରିମକୋର୍ଟ କହିଲେ। ତାପରେ ଠାରୁ ଆହୁରି ଇଏ ବଢ଼ିଗଲା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସଟା ବଢ଼ିଗଲା, ପରକୀୟା ପ୍ରୀତିଟା ବଢ଼ିଗଲା। ଆଉ ଯାହାଫଳରେ କି ଆଜି ଘରେ ଘରେ ଦେଖିବେ ଗୋଟେ ବିବାହିତା ପୁରୁଷ ଗୋଟେ ବିବାହିତା ନାରୀ ପଛରେ ଦୌଡ଼ୁଛି, ଗୋଟେ ବିବାହିତା ନାରୀ ତିନି ତିନି ଚାରିଟା ପିଲା ହେଲେ ମଧ୍ୟ ଗୋଟେ ଅବିବାହିତ ପୁଅ ପଛରେ ଦୌଡ଼ୁଛି। ସୋ ଏ ସିଷ୍ଟମଟା ଧୀରେ ଧୀରେ ଏତେ ସଭ୍ୟତା ଯେତେ ଡେଭଲପ୍ ହେଲାଣି, ଯେତେ ଆଗକୁ ଗଲାଣି, ତା ଦେଖା ଦେଖି ଇଏ ମଧ୍ୟ ଆଗକୁ ଗଲାଣି। ନହେଲେ ଆପଣ ବିଗତ ଦିନମାନଙ୍କେ 3 ବର୍ଷ ଭିତରେ 94 ଲୋକ ସୁଇସାଇଡ୍ କଲେଣି ରିଗାର୍ଡ଼ିଂ ପରକୀୟା ପ୍ରୀତିରେ। ପରକୀୟା ପ୍ରୀତିରେ ଦେଖିଲେ ଆପଣଙ୍କର ଯେଉଁଠି ଭଲ ପାଇବାର ଭାয়োଲେସନ୍ ହେଲା, ଯେଉଁଠି ବିଶ୍ୱାସର ଭାয়োଲେସନ୍ ହେଲା, ଯେଉଁଠି ଅଲଗା କେଉଁ କାରଣରୁ ଭାয়োଲେସନ୍ ହେଲା, ସେଠି ପରକୀୟା ପ୍ରୀତିରେ ସେମାନେ ସୁଇସାଇଡ୍ କରୁଛନ୍ତି। ସୋ ଆପଣ ଯେତେ ଦିନ ପେପର ଖୋଲିବେ, ସବୁଦିନ ଦେଖିବେ ପରକୀୟା ପ୍ରୀତିରେ କିଛି ନା କିଛି ଗୋଟେ ଜାଗାରେ ଆପଣଙ୍କର ମୃତ୍ୟୁ ଘଟୁଛି। ଯଦି ପରକୀୟା ପ୍ରୀତିକି ନେଇକିରି ଯେଉଁ ଆପଣଙ୍କର ଇଣ୍ଡିଆନ୍ ପେନାଲ କୋଡ଼ରେ କହୁଛନ୍ତି, ଯଦି ପରକୀୟା ପ୍ରୀତି ଇଣ୍ଡିଆନ୍ ପେନାଲ କୋଡ଼ରେ ସେଭଳିଆ କୌଣସି ଧାରା ନାହିଁ ଯେ ଜଣକ ପରକୀୟା ପ୍ରୀତିରେ ସମ୍ପୃକ୍ତ ହେଲେ ତାକୁ ଗିରଫ କରାଯିବ। ତାପରେ ଦ୍ୱିତୀୟତଃ ରହୁଛି, ଆପଣ ପରକୀୟା ପ୍ରୀତିଟା ଯେଉଁ କହୁଛନ୍ତି, ଏଇଟା ଜେନେରାଲି ଇନଷ୍ଟିଗେସନ୍ କରିବା କି ପ୍ରୋଭୋକେସନ୍ କରାଇବା କି ଉସ୍କେଇବା, ଏଇ ଯଦି ଏ କାରଣରୁ ମଧ୍ୟ ବହୁତ କ୍ଷେତ୍ରରେ ହେଇପାରେ। ଯଦି ଏଇଟା ଏଷ୍ଟାବ୍ଲିଶ ହେଇପାରିବ during the time of investigation, ଯଦି ରିଗାର୍ଡ଼ିଂ ଯଦି ପୁଅ ହଉ କି ଝିଅ ହଉ, ତାକୁ ସେ ପୁଅକୁ ଉସ୍କେଇଥିବ, ଝିଅ ପୁଅକୁ ଉସ୍କେଇଥିବ, ହତ୍ୟା ପ୍ରୋଭୋକେସନ୍ କରିଥିବ, ହତ୍ୟା ପାଇଁ ଫୋର୍ସ କରିଥିବ, ଯେମିତି ଆପଣଙ୍କର ଲାଷ୍ଟ ଗୋଟେ ସୋନାଲି ଆଉ ସୌମ୍ୟା ହେଇଥିଲା, ତାର ଭିଡ଼ିଓ ରେକର୍ଡ଼ିଂରେ ମଧ୍ୟ ସେ ପ୍ରୋଭୋକେସନ୍ କରୁଛି, ଏଇଟା କ୍ଲିୟରଲି ଏଷ୍ଟାବ୍ଲିଶ ହେଇଥିଲା। ତାହେଲେ ପୁଲିସ ତାର ତଦନ୍ତ ପରିସର ଭିତରୁ ଆଣିକି 306ରେ ତାକୁ ଗିରଫ କରିପାରିବ ଓ ତାକୁ ଉପଯୁକ୍ତ ଦଣ୍ଡରେ ଦଣ୍ଡିତ କରିପାରିବ। ଏହା ଛଡ଼ା ଆଉ କୌଣସି ଧାରା ନାହିଁ ଯେଉଁଥିରେ କି ଆମେ ଗୋଟେ ପରକୀୟା ପ୍ରୀତିରେ ଗୋଟେ ପୁରୁଷ ହଉ କି ନାରୀ ହଉ, ତାକୁ ଗିରଫ କରିକିରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଓକେ।